30ତମ ରାଜ୍ୟ ବାଳକ ହ୍ୟାଣ୍ଡବଲ୍ ପ୍ରତିଯୋଗିତା ପୁରୀ ସ୍ପୋର୍ଟସ କମ୍ପ୍ଲେକ୍ସ ତାଳବଣିଆ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିବ। ଏହି ପ୍ରତିଯୋଗିତାରେ ଓଡ଼ିଶାର ମୋଟ 16ଟି ଦଳ ଭାଗ ନେଇଛନ୍ତି। ପୁରୀ ଜିଲ୍ଲା ହ୍ୟାଣ୍ଡବଲ୍ ଆସୋସିଏସନର ସାଧାରଣ ସମ୍ପାଦକ ସୀତେନ୍ଦ୍ରନାଥ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୁରୀର ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, ସମାଜସେବୀ ଗୋପାଳ ଚନ୍ଦ୍ର ଖୁଣ୍ଟିଆଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଲୋକ ଉପସ୍ଥିତ ଥିବା ସହିତ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାର କ୍ୱାର୍ଟର ଫାଇନାଲରେ ଭୁବନେଶ୍ୱର, କେନ୍ଦୁଝର, ଯାଜପୁର, ପୁରୀ, ଜଗତସିଂହପୁର, ଗଞ୍ଜାମ, କଟକ ଏହି ଦଳ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଓଡ଼ିଶା ହ୍ୟାଣ୍ଡବଲ୍ ସଂଘ ସମ୍ପାଦକ ଇଞ୍ଜିନିୟର ମାନସ କୁମାର ସିଂ ସଭା ପରିଚାଳନା କରିଥିଲେ।
ହ୍ୟାଣ୍ଡବଲ୍ ହେଉଛି ରାଜ୍ୟସ୍ତରୀୟ ଜୁନିୟର ଷ୍ଟେଟ୍ ଲେବୁଲ୍ ହ୍ୟାଣ୍ଡବଲ୍ର ପ୍ରତିଯୋଗିତା ଆଜି ଏଇଠି ଆରମ୍ଭ ହେଲା। ଆଜି ରାଜ୍ୟର ବହୁତ ଖେଳାଳିମାନେ ଆସିଛନ୍ତି। ଆମର ପ୍ରିୟ ସାଂସଦ ବି ଏଇଠି ଅଛନ୍ତି ଆଉ ଆମର ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ବି ଅଛନ୍ତି। ସୁନ୍ଦର ଭାବରେ କମ୍ପିଟିସନ୍ ହେବ। ହଁ, ଇଏ ପୁରୀ ହେଉଛି ଖେଳର ମାଟି। ଇଏ ଆମର ଝାଡ଼େଶ୍ୱରୀ କ୍ଲବ୍, ଝାଡ଼େଶ୍ୱରୀ କ୍ଲବ୍ ଆନୁକୂଲ୍ୟରେ ଏଇ କାର୍ଯ୍ୟକ୍ରମଟା ହେଉଛି। ଝାଡ଼େଶ୍ୱରୀ କ୍ଲବ୍ ଏମିତି ତ ପୁରୀରେ ଗୋଟେ, ପୁରୀ ଜିଲ୍ଲା ନାହିଁ, ଓଡ଼ିଶାର ଗୋଟେ ନମ୍ବର ୱାନ୍ କ୍ଲବ୍ ଆମର ଝାଡ଼େଶ୍ୱରୀ କ୍ଲବ୍। ପ୍ରତ୍ୟେକ ବର୍ଷ ବହୁତ କ୍ରୀଡ଼ାର ଆୟୋଜନ ସେମାନେ କରୁଛନ୍ତି। ଏଇ ଆୟୋଜକ ବି ଅଛନ୍ତି ଝାଡ଼େଶ୍ୱରୀ କ୍ଲବ୍। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ଖେଳାଳିମାନଙ୍କର କେମିତି ଉନ୍ନତି ହେବ ସେ ବିଷୟରେ ବି ନିହାତି ଭଗବାନଙ୍କୁ ଡାକିବି, ଜଗନ୍ନାଥଙ୍କୁ ଡାକିବି, ଆମ ପୁରୀ ପିଲା କେମିତି ନାଁ କରନ୍ତୁ। ଆମ ପିଲା ଏସିଆ ଗେମ୍ ଯାଇଥିଲା, ଆମର ପୁରୀ ପିଲା ଏସିଆରେ ବି ପଦକ କରିକି ଆସିଛି ସିଏ।
ନିଶ୍ଚିନ୍ତ ପକାଇ ଜୟ ଜଗନ୍ନାଥ। 30ତମ ଜୁନିୟର ହ୍ୟାଣ୍ଡବଲ୍ ପ୍ରତିଯୋଗିତା ଏଠି ଆୟୋଜନ କରାଯାଇଛି। ଏଠି ଆମର ମୁଖ୍ୟ ଅତିଥି ଭାବେ ପୁରୀର ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟ ଉପସ୍ଥିତ ଅଛନ୍ତି। ଆଉ ମଧ୍ୟ ସବୁ ଛୋଟ ପିଲାମାନେ ସାରା ଓଡ଼ିଶାରୁ ମଧ୍ୟ ଏଠି ପିଲାମାନେ ନାମ ଦେଇଛନ୍ତି।
ଆଜି ଆମ ପାଇଁ ସୌଭାଗ୍ୟର ବିଷୟ, ଶ୍ରୀକ୍ଷେତ୍ର ପୁରୀ ଧାମରେ ଆଜି 30th junior throwball handball junior championship ହେଉଛି। ଆମର ସବୁ ଅଞ୍ଚଳ, ରାଜ୍ୟର ସବୁ ଅଞ୍ଚଳର ଲୋକ ଆସିଛନ୍ତି, ପିଲା ଆସିଛନ୍ତି ଆଉ ବହୁତ ଶ୍ରଦ୍ଧା ସହିତ, ବହୁତ ଉତ୍ସାହ ସହିତ, ବହୁତ ଉମଙ୍ଗ ସହିତ ଏ ଖେଳ ଆଜି ଅନୁଷ୍ଠିତ ହେଉଛି। ମୁଁ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି ଭାବେ ଗୋଟେ ସ୍ପୋର୍ଟସମ୍ୟାନସିପ୍ ସ୍ପିରିଟ୍ ଯାହା ସେମାନେ ଛୁଆଙ୍କ ଭିତରେ, ମନ ଭିତରେ ଆଜି ପ୍ରୋତ୍ସାହିତ କରିଛନ୍ତି, ଏହା ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଚ୍ଛା।
ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।